ଆଜିର ବିଜ୍ଞାନ ଯୁଗରେ ନିଜର ସୁଖ ପାଇଁ ମଣିଷ ଯେତେ ସୁବିଧା ଖୋଜୁଛି, ତାହା ମଣିଷ ପାଇଁ ସେତେ ଅସୁବିଧା ସୃଷ୍ଟି କରୁଛି। ଏପରିକି କୃଷିକାର୍ଯ୍ୟ ମଧ୍ୟ ପ୍ରଭାବିତ ହେଉଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ। ଉମରକୋଟ ପୌରାଞ୍ଚଳ ଅନ୍ତର୍ଗତ ବିଭିନ୍ନ ୱାର୍ଡକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକରେ ରାତି ସମୟରେ ଲୋକଙ୍କ ଯିବା ଆସିବାରେ ସୁବିଧା ପାଇଁ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ତେବେ ଆଲୋକୀକରଣ ବ୍ୟବସ୍ଥା ଏବେ କିଛି ଚାଷୀଙ୍କ ଧାନ ଫସଲ ଉତ୍ପାଦନକୁ ପ୍ରଭାବିତ କରିଛି। ଧାନ ଅମଳ ସମୟ ସରିଆସିବା ପରେ ମଧ୍ୟ ଷ୍ଟ୍ରିଟ୍ ଲାଇଟ୍ ଆଲୁଅ ଯେତେ ଦୂର ଯାଏଁ ପଡ଼ିଛି, ସେହି ସ୍ଥାନରେ ଧାନ ଗଛରେ ଫୁଲ ଆସିନାହିଁ। ଅନ୍ୟପକ୍ଷରେ କୃଷି ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଧାନ ଫସଲ ସ୍ୱଳ୍ପ ସମୟରେ ଉତ୍ପାଦିତ ହେଉଥିବା ଫସଲ ରାତିରେ ଅନ୍ଧାର ନହେଲେ ଏହି ପ୍ରକାରର ଅସୁବିଧା ହେବ। ଚାଷୀ ଏହା ଶୁଣି ଏବେ ଚିନ୍ତାରେ।
ଏ ବର୍ଷ ଷ୍ଟ୍ରିଟ୍ ଲାଇଟ୍ ଦିଆହେଇଛି ମ୍ୟୁନିସିପାଲିଟି ତରଫରୁ। ଏ ବର୍ଷ ହିଁ ଦିଆହେଲା। ସବୁ ବର୍ଷ ଆମର ଫସଲ ଭଲ ହେଉଥିଲା। ଷ୍ଟ୍ରିଟ୍ ଲାଇଟ୍ ଦେଲା ପରେ ଏ ବର୍ଷ ଯେଉଁ ଫସଲ କରିଲୁ ଆମେ, ଯେତିକି ଦୂର ସେ ଲାଇଟ୍ ପଡ଼ୁଛି, ସେଇ ଏରିଆର ଧାନ ବାହାରୁ ନାହିଁ।
ଚାଷୀଙ୍କ କହିବା ଅନୁଯାୟୀ, ରାତିରେ ପଥଚାରୀଙ୍କ ସୁବିଧା ପାଇଁ ବିଦ୍ୟୁତ୍ ଖୁଣ୍ଟଗୁଡ଼ିକରେ ହୋଇଥିବା ଆଲୋକୀକରଣ ବ୍ୟବସ୍ଥା ଯୋଗୁଁ ଚଳିତ ବର୍ଷ ତାଙ୍କର ଧାନ ଉତ୍ପାଦନ କମ୍ ହୋଇଛି। ଏଥିସହିତ ଯେଉଁ ଫସଲ ଉପରେ ରାତିସାରା ବିଜୁଳି ଆଲୁଅ ପଡୁଛି, ସେଠାରେ ଫୁଲ ମଧ୍ୟ ଫୁଟିନାହିଁ। ଫଳ ହେବ ବା କେଉଁଠୁ? ଆଲୁଅ ନ ପଡ଼ିବା ସ୍ଥାନରେ ଭଲ ଫସଲ ଅମଳ ହୋଇଥିବା ବେଳେ ଆଲୁଅ ପଡ଼ିବା ସ୍ଥାନରେ ଧାନ ଗଛ ବଢ଼ିଲା ସତ, କିନ୍ତୁ ଫଳ ଫଳିଲା ନାହିଁ। ଫଳରେ ରାସ୍ତା କଡ଼ରେ ଜମି ଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଧାର କରଜ କରି ଚାଷ କରିଥିଲେ। ଷ୍ଟ୍ରିଟ୍ ଲାଇଟ୍ର ଆଲୁଅ ଯୋଗୁଁ ଧାନ ଫସଲ ନଷ୍ଟ ହେଲା। କିଭଳି ମହାଜନକୁ ଋଣ ପରିଶୋଧ କରିବେ? ଉମରକୋଟ ସହରଠାରୁ ନୂଆଗୁଡ଼ା ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତାରେ 150ଟି ଖୁଣ୍ଟ ପୋତି ଆଲୋକୀକରଣ ବ୍ୟବସ୍ଥା ଚଳିତ ବର୍ଷ କରାଯାଇଛି। ତହିଁ ମଧ୍ୟରୁ 90ଟି ବିଦ୍ୟୁତ୍ ଖୁଣ୍ଟ ଧାନ ଜମି କଡ଼ରେ ରହିଛି। ସେଠାରେ ଧାନ ଚାଷ ପ୍ରଭାବିତ ହୋଇଛି।
2000 মিটার হবে পাখাপাখি। এ কোনো জায়গা ধান বেরোয় নাই। ধানগুলো সব পেটের ভিতরে সব নষ্ট হয়ে যাচ্ছে। এখন আমরা সরকারের কাছে থেকে লোন আনছি, ব্যাংক ল্যাম্পের আনছি, ব্যাংকের আনছি। এখন আমাদের কি করা যায়? এই জন্য সরকারের কাছে আমাকে আবেদন, যাই হোক আমাকে কিছু বিধি ব্যবস্থা করুক, না তো আমাকে কোনো উপায় নাই। আমরা গরিব মানুষ, এই কষ্ট করে ধান টান লাগাইছি, আমাকে আর কোনো উপায় নাই।
ଅନ୍ୟପକ୍ଷରେ ଏହି ସମ୍ପର୍କରେ ଜିଲ୍ଲା କୃଷି ଅଧିକାରୀ ବିଜୟ କୁମାର ପଟ୍ଟନାୟକଙ୍କ ସହ ଯୋଗାଯୋଗ କରିବାରୁ ସେ ପ୍ରକାଶ କରିଛନ୍ତି, ଧାନ ଗଛ ସ୍ୱଳ୍ପ ସମୟରେ ଚାଷ ହୁଏ। ସବୁବେଳେ ଗଛ ଉପରେ ଆଲୋକ ପଡୁଥିବା ଯୋଗୁଁ ଧାନ ଗଛରେ ଫୁଲ ଆସିପାରିଲା ନାହିଁ। ଏହା ପ୍ରକୃତିର ନିୟମ। ଅନ୍ଧକାର ନହେଲେ କୌଣସି ସ୍ୱଳ୍ପ ସମୟ ଚାଷରେ ଫୁଲ ଆସିବ ନାହିଁ। ଯଦି ଏ ସ୍ଥାନରେ ଚାଷ କରିବାର ଅଛି, ତେବେ ଗଛରେ ଫୁଲ ଆସିବା ସମୟରେ ଆଲୋକ ବନ୍ଦ କରିବା ବ୍ୟବସ୍ଥା କରିବେ, ତେବେ ଯାଇ ଫୁଲ ଆସିବ।
ଏହା ସତ୍ୟ। ଧାନ ଗୋଟେ short day plant. Short day ପ୍ଲାଣ୍ଟର ଦିନର ଲାଇଟ୍ ପିରିୟଡ଼ କମ୍ ଏବଂ ଅନ୍ଧକାର ପିରିୟଡ଼ ବେଶୀ ହେଲେ ହିଁ ଧାନର ଫୁଲ ଆସିବ। ଯେହେତୁ ଦିନରେ ଲାଇଟ୍ ଅଛି, ସୂର୍ଯ୍ୟ କିରଣ, ଏବଂ ରାତିରେ ଷ୍ଟ୍ରିଟ୍ ଲାଇଟ୍ ପଡ଼ୁଥିବାରୁ ଧାନ ଗଛ ଅନ୍ଧାର ପାଇପାରୁନାହିଁ, ତେଣୁ ତାହା ଫ୍ଲାୱାରିଂ ଆସିପାରିବ ନାହିଁ। ପ୍ରତ୍ୟେକ ପ୍ଲାଣ୍ଟ ପାଇଁ କିଛି ଅନ୍ଧକାର ଦରକାର, କିଛି ଆଲୋକ ଦରକାର। ଆଲୋକ ଗଛ ପାଇଁ ଯେତିକି ଦରକାର, ଅନ୍ଧକାର ମଧ୍ୟ ସେଇ ପରିମାଣରେ ଦରକାର। ପର୍ଟିକୁଲାରଲି ଧାନ ପାଇଁ ଯେ ଫୁଲ ଆସିବା ପାଇଁ ଦିନର ପିରିୟଡ଼ 12 ଘଣ୍ଟାରୁ କମ୍ ହେବା ଦରକାର, ଅନ୍ଧକାର 12 ଘଣ୍ଟାରୁ ବେଶୀ ହେବା ଦରକାର। ଯେହେତୁ ଏଠି ଅନ୍ଧକାରର ଅଭାବ ଅଛି, ତେଣୁ ଧାନ ଫ୍ଲାୱାରିଂ ଆସିପାରୁନାହିଁ, ଗର୍ଭାବସ୍ଥା ଆସିପାରୁନାହିଁ।
ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।